Associate sponsor.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଜଣେ ଏମିତି ଅତିଥି ଅଛନ୍ତି ଯିଏ ଏଆଇ ବାବଦରେ ଆପଣଙ୍କର ବହୁତ ଡାଉଟ୍ କ୍ଲିୟର କରିବେ, କାରଣ ସେ ହେଉଛନ୍ତି ଜଣେ ଏଆଇ ସାଇଣ୍ଟିଷ୍ଟ ଯିଏ ଫିନଲାଣ୍ଡରେ ରହୁଛନ୍ତି କିନ୍ତୁ ଓଡ଼ିଆ ଲୋକ। ଆମେ ସମସ୍ତେ ଗର୍ବ କରୁ ତାଙ୍କ ପାଇଁ। ଡଃ ଶାନ୍ତିପ୍ରିୟ ପରିଡା ଆମ ସହିତ ଅଛନ୍ତି। ଡଃ ଶାନ୍ତିପ୍ରିୟ ପରିଡା କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶା ପାଇଁ ଗୌରବ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଜନ୍ମ, କର୍ମକ୍ଷେତ୍ର ୟୁରୋପୀୟ ଦେଶ ଫିନଲାଣ୍ଡ। ସେଠାରେ ସିଲୋ ଏଆଇରେ ସିନିୟର ଏଆଇ ସାଇଣ୍ଟିଷ୍ଟ ଭାବରେ ବର୍ତ୍ତମାନ କାର୍ଯ୍ୟରତ। ଓଡ଼ିଶାର ଗୋଟେ ଛୋଟ ସହରରୁ ବିଦେଶରେ ପ୍ରତିଷ୍ଠା ଅର୍ଜନ, ଓଡ଼ିଆ ଭାଷାରେ ଅ ଆ ଶିକ୍ଷାରୁ କମ୍ପ୍ୟୁଟର ଆଉ ଏଆଇର ଭାଷା ଶିକ୍ଷା ପର୍ଯ୍ୟନ୍ତ ଅନେକ ଘଟଣାବହୁଳ ତାଙ୍କର ଯାତ୍ରା। ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟ ସମେତ ଦେଶ ବିଦେଶର ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷା ଓ ଗବେଷଣା, ଅନେକ ସମ୍ମାନ ଓ ପ୍ରଶଂସାର ଅଧିକାରୀ। ଏଆଇ, ମେସିନ୍ ଲର୍ଣ୍ଣିଂ ସମ୍ପର୍କିତ ବିଭିନ୍ନ ବିଷୟକୁ ନେଇ ଅନେକ କର୍ମଶାଳାରେ ଯୋଗଦାନ କରିଛନ୍ତି। ବିଦେଶରେ ରହିଲେ ମଧ୍ୟ ଭୁଲି ନାହାନ୍ତି ନିଜ ମାତୃଭାଷା, ମାଟି, ପାଣି, ପବନକୁ। ଓଡ଼ିଆ ଭାଷାକୁ ଏଆଇର ଭାଷା କରିବା ପାଇଁ ନିରନ୍ତର କାର୍ଯ୍ୟରତ ତାଙ୍କ ଉଦ୍ୟମରେ ଗଠିତ ଓଡ଼ିଆ ଜେନ୍ ଏଆଇ ସଂଗଠନ। ଆଜିର ଅତିଥିରେ ଆଜି ଡଃ ଶାନ୍ତିପ୍ରିୟ ପରିଡା। ସାର୍ ପ୍ରଣାମ, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ଶାନ୍ତିପ୍ରିୟ ଗୋଟେ ବହୁତ ବଢ଼ିଆ ନାଁ, ଶାନ୍ତିକୁ ଭଲ ପାଉଥିବା ମଣିଷ। ଏବେ ସାଇଣ୍ଟିଷ୍ଟ, ଫିନଲାଣ୍ଡରେ ସାଇଣ୍ଟିଷ୍ଟ, ଲାଇଫ୍ କେମିତି ଚାଲିଛି?
ନମସ୍କାର। ମୋତେ ଅର୍ଗସ୍ ନ୍ୟୁଜ୍କୁ ଡାକିଥିବାରୁ ଧନ୍ୟବାଦ। ଫିନଲାଣ୍ଡରେ ଲାଇଫ୍ ଭଲ ଚାଲିଛି। ଆଉ ବର୍ଷକୁ ଲାଷ୍ଟ 2 ଇୟର୍ସ ହେଲା ମୁଁ ଆସିନଥିଲି, ତ ଏବେ ଆସିଛି। ଆଉ ଅଲସୋ ଆମେ ଗୋଟେ ୱାର୍କସପ୍ ବି ଆସିକିରି ଏଠି ଅର୍ଗାନାଇଜ୍ କରୁଥିଲୁ, ଆଉ ସେଇଥିପାଇଁ ଟିକେ ଫାଷ୍ଟ ହାଫ୍ଟା ଟିକେ ବିଜି ଥିଲି, ଏବେ ବାକି କାମ
ଓଡ଼ିଶାରୁ ଫିନଲାଣ୍ଡର ଯାତ୍ରା କେମିତି ଆରମ୍ଭ ହେଇଥିଲା? ମୁଁ ୟୁଜୁଆଲି ଯେତିକି ଜାଣିଛି, ମୋର କିଛି ସାଙ୍ଗମାନେ ବି କମ୍ପ୍ୟୁଟର ସାଇନ୍ସରେ ଅଛନ୍ତି ବା ରିସର୍ଚ୍ଚ କ୍ଷେତ୍ରରେ ଅଛନ୍ତି, ସମସ୍ତେ ୟୁଜୁଆଲି ଆମେରିକାକୁ ବାଛନ୍ତି। ଫିନଲାଣ୍ଡ ଭଳିଆ ଗୋଟେ ଛୋଟ ଦେଶକୁ ଆପଣ କାହିଁକି ବାଛିଥିଲେ?
ହଁ, ଆକ୍ଚୁଆଲି ଫିନଲାଣ୍ଡ ମୁଁ ଡାଇରେକ୍ଟ ଇଣ୍ଡିଆରୁ ଯାଇନଥିଲି, ତ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଭୁବନେଶ୍ୱରରୁ। ଭୁବନେଶ୍ୱରରୁ ମୋର ଏମଟେକ୍ ସରିଲା ପରେ ମୁଁ ବାଙ୍ଗାଲୋରରେ ଜବ୍ କରୁଥିଲି। ବାଙ୍ଗାଲୋରରେ ଗୋଟେ କମ୍ପାନୀରେ କାମ କରୁଥିଲି। ପାଖାପାଖି ମୁଁ ବାଙ୍ଗାଲୋରରେ 15 ବର୍ଷ କଟେଇଥିଲି। ତାପରେ ବାଙ୍ଗାଲୋରରୁ ମୁଁ ପୋଷ୍ଟଡକ୍ କରିବା ପାଇଁ ମୁଁ ଫାଷ୍ଟ ପ୍ରାଗକୁ ଯାଇଥିଲି, ଚେକ୍ ରିପବ୍ଲିକ୍ ପ୍ରାଗରେ। ସେଠି ଚାର୍ଲସ ୟୁନିଭର୍ସିଟି ପ୍ରାଗ, ସେଠି ମୁଁ ମୋର ପୋଷ୍ଟଡକ୍ କରୁଥିଲି। ସେଠି ପୋଷ୍ଟଡକ୍ ପରେ ମୁଁ ଆକ୍ଚୁଆଲି ସୁଇଜରଲ୍ୟାଣ୍ଡରେ ଥିଲି। ସୁଇଜରଲ୍ୟାଣ୍ଡରେ 3 ବର୍ଷ ଥିଲି, ଇଡିଏଫ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ, ସେଠି ପୋଷ୍ଟଡକ୍ କରୁଥିଲି। ତାପରେ ମୁଁ ସୁଇଜରଲ୍ୟାଣ୍ଡରୁ ଫିନଲାଣ୍ଡ ଆସିଲି। ତ ଜର୍ଣ୍ଣିଟା ଏମିତି ଡାଇରେକ୍ଟ କିଛି ନଥିଲା, ତ ଏବେ ଫିନଲାଣ୍ଡରେ।
ଥ୍ରୁ ଜିଗଜାକ୍ ଥିଲା।
ଆଜ୍ଞା।
ସେ ଭିତରେ କେତେ ଷ୍ଟ୍ରଗଲ୍ କରିଛନ୍ତି ଆପଣ? ସାଇଣ୍ଟିଷ୍ଟ ମାନଙ୍କ ଲାଇଫରେ ମୁଁ ଶୁଣିଛି ଟିକେ ବେଶୀ ଷ୍ଟ୍ରଗଲ୍ ଥାଏ, କାରଣ ଆପଣ କେଉଁଠି ଗୋଟେ ସର୍ଟନ୍ ପଏଣ୍ଟରେ ପହଞ୍ଚି ପାରନ୍ତିନି। ଆପଣଙ୍କ ପୁରା ଲାଇଫ୍ ଗବେଷଣା କ୍ଷେତ୍ରରେ ହିଁ ଥାଏ, ଆଉ ଆଜି ଏଇଠି, କାଲି ସେଇଠି, every day is a new day, new challenge ଆପଣଙ୍କ ପାଇଁ। କେମିତି କ'ଣ ଷ୍ଟ୍ରଗଲିଂ ଡେଜ୍ ସବୁ ଥିଲା, ଆଉ ଆଜି ଯେଉଁଠି ଅଛନ୍ତି ସେଠି ପହଞ୍ଚିବା ପାଇଁ ଆପଣଙ୍କୁ କେତେ କଷ୍ଟ କରିବାକୁ ପଡ଼ିଛି?
ହଁ, ମାନେ ଆପଣ ଯେଉଁଟା କହିଲେ, ଲାଇଫଟା ତ ଜିଗଜାଗ୍ରେ ଚାଲିଛି। ମାନେ କିଛି ବି ଫିକ୍ସ ନଥିଲା। ଯେମିତି ମୁଁ ଫାଷ୍ଟ IT ଇଣ୍ଡଷ୍ଟ୍ରିରେ କାମ କରୁଥିଲି। IT industry ପରେ କିନ୍ତୁ ମୋର ମୂଳରୁ ରିସର୍ଚ୍ଚ ପ୍ରତି ଟିକେ ଇଣ୍ଟରେଷ୍ଟ ଥିଲା।
ଦୁର୍ବଳତା ଥିଲା।
ଇଣ୍ଟରେଷ୍ଟ ଥିଲା। ଆକ୍ଚୁଆଲି ରିସର୍ଚ୍ଚ ପ୍ରତି ଇଣ୍ଟରେଷ୍ଟଟା ମୋର, ମୁଁ ଯେତେବେଳେ ଏମଟେକ୍ କରୁଥିଲି, ମୋତେ ଗୋଟେ ଚାନ୍ସ ମିଳିଥିଲା ମୋର ଏମଟେକ୍ ପ୍ରୋଜେକ୍ଟଟା ମୁଁ ISI କାଲକାଟାରେ କରିବା ପାଇଁ, ଆଉ ଅଣ୍ଡର ଦ ପ୍ରଫେସର ଆଶିଷ ଘୋଷ, ଯିଏ ଏବେ
କେବେ ହୋମସିକ୍ ଥିଲେ ନା ନାଇଁ ଯେ ମୁଁ ରିସର୍ଚ୍ଚକୁ ତ ଏତେ ଭଲ ପାଉଛି, କିନ୍ତୁ ବାହାରେ ଏତେ ଦୂରରେ ଯାଇକି ରହିବିନି, ଘର ଛାଡ଼ିବିନି? କ୍ୟାରିୟର ଇନିସିଆଲ ଡେଜ୍ରେ ଏମିତି କିଛି ଥଟ୍ ଥିଲା ନା ନାଇଁ ମନ ଭିତରେ?
ହଁ, ନିଶ୍ଚୟ। ମାନେ ଘରଟା ତ ମିସ୍ କରିବାକୁ ପଡ଼େ। ମାନେ ଆପଣ ଯଦି କ୍ୟାରିୟର ଗ୍ରୋଥ୍ ପାଇଁ ଯିବାକୁ ପଡ଼େ, ଆପଣଙ୍କୁ ଘର ତ ମିସ୍ କରିବାକୁ ପଡ଼େ, ସେଇଟା କିଛି ଅଫସୋସ ନାହିଁ। କିନ୍ତୁ ହଁ, ମୁଁ ଆଇଏସ୍ଆଇରେ ଥିଲା ପରେ ପ୍ରଫେସର ଆଶିଷ ଘୋଷ, ତାଙ୍କ ଅଣ୍ଡରରେ ମୁଁ କରୁଥିଲି। ସିଏ ଏବେ ଆମ IIIT director, Bhubaneswar ଡାଇରେକ୍ଟର ବି ଅଛନ୍ତି। ତ ଏବେ ଆସିଥିଲେ, ତାଙ୍କ ସହିତ ଦେଖା ବି ହେଇଥିଲା। ତ ସେଇଠୁ ଆକ୍ଚୁଆଲି ମୋର ରିସର୍ଚ୍ଚର ଟିକେ ଫାଉଣ୍ଡେସନଟା ବେଶୀ ଷ୍ଟ୍ରଙ୍ଗ ହେଲା।
ହେଲା।
ତାପରେ ମୁଁ ଜବ୍ କରିବା ପାଇଁ ବାଙ୍ଗାଲୋର ପଳେଇଲି, କିନ୍ତୁ ମୁଁ ରିସର୍ଚ୍ଚଟା ଛାଡ଼ି ନଥିଲି। ଜବ୍ ସହିତ ମୁଁ କଣ୍ଟିନ୍ୟୁ କରୁଥିଲି ମୋର ରିସର୍ଚ୍ଚ କରିବା। ଯେମିତି ୱିକେଣ୍ଡରେ ମୁଁ ଯାଉଥିଲି, IISc Bangalore ଯାଉଥିଲି, ସେଠି କିଛିଟା କୋର୍ସ କରୁଥିଲି। ତାପରେ ଧୀରେ ଧୀରେ ମୁଁ ଏନରୋଲ୍ କଲି PhD କରିବା ପାଇଁ। ଆଉ ମୋର ଜବ୍ ସହିତ ମୁଁ PhD ବି କରୁଥିଲି। ତାପରେ PhD ସରିଲା ପରେ ମୁଁ ଡିସାଇଡ଼୍ କଲି, ନାଇଁ, ମୋତେ ଟିକେ ଏବେ ମୁଁ ଟିକେ ଫୁଲ୍ ଟାଇମ୍ ରିସର୍ଚ୍ଚକୁ ଯିବି। ତ ସେଠୁ ମୁଁ ଡିସାଇଡ଼୍ କଲି ଆଉ ଜବ୍ ଛାଡ଼ି ମୁଁ ପୋଷ୍ଟ ଡକ୍ କରିବା ପାଇଁ ଚାର୍ଲସ ୟୁନିଭର୍ସିଟି ପଳେଇଲି। ତ ଜର୍ଣ୍ଣିଟା ଆକ୍ଚୁଆଲି ଷ୍ଟାର୍ଟ ହେଇଥିଲା, ଯେହେତୁ ଷ୍ଟାର୍ଟ ହେଇଥିଲା ମୋର IT ଇଣ୍ଡଷ୍ଟ୍ରିରୁ, କିନ୍ତୁ ରିସର୍ଚ୍ଚକୁ ଧୀରେ ଧୀରେ ମୁଭ୍ ହେଇଗଲା। ଆଉ ଏବେ ପୁଣି ମୁଁ ଗୋଟେ IT କମ୍ପାନୀରେ ଅଛି, AMDରେ ମୁଁ କାମ କରୁଛି ଆଜ୍ ଏ ସିନିୟର।
ସୁଇଜରଲ୍ୟାଣ୍ଡରେ ଅଛନ୍ତି ଆପଣ, ଫିନଲାଣ୍ଡରେ ବି ରହିଛନ୍ତି। କେଉଁ ଜାଗା ଆପଣଙ୍କ ପାଇଁ ସବୁଠୁ ଭଲ ମେମୋରିଜ୍ ଆଣିଦେଇଛି? କାରଣ ଗୋଟେ ଓଡ଼ିଆ ଲୋକମାନେ, ମୁଁ କହିବି, ମନ ଭିତରେ ସେମାନେ ଯୁଆଡ଼େ ଯାଆନ୍ତୁ, ମାଟି ପାଣି ପବନକୁ ଭଲ ପାଉଥିବା ମଣିଷ, ଖାଦ୍ୟକୁ ବହୁତ ମାତ୍ରାରେ ଭଲ ପାଉଥିବା ମଣିଷ, ପଖାଳକୁ ଭଲ ପାଉଥିବା ମଣିଷ, ବାହାରେ ରହିବା, ଏତେ ଦିନ ଧରି ରହିବା, ଲାଇଫ୍ କେତେ ଟଫ୍, ଆଉ କେଉଁ କେଉଁ ମେମୋରିଜ୍ ଆପଣଙ୍କର ଆପଣଙ୍କ ସହିତ ଅଛି ବୋଲି ଆପଣ କହିବେ?
ହଁ, ବାହାରେ ଆକ୍ଚୁଆଲି ଆମର ଓଡ଼ିଆ ଖାଇବାଟା ତ ଆମେ ନିଶ୍ଚୟ ମିସ୍ ମାନେ ସବୁ ଜିନିଷ ମିଳେନି।
ମିସ୍ କରନ୍ତି ବାହାରେ।
ଯେମିତି ଫିନଲାଣ୍ଡରେ ଆମେ ରହିଲେ, ଫିନଲାଣ୍ଡରେ କିଛିଟା ଓଡ଼ିଆ ପନିପରିବା ଆଜିକାଲି ତ ସବୁଠି ମିଳିଲାଣି, ମିଳୁଛି। କିନ୍ତୁ ଆପଣ ଧର ଖୋଜିବେ ଯେ ନାଇଁ, ମୁଁ ଖରାଦିନ ହେଲା ଟିକେ ବେଲପଣା ପିଇବି, ତ ଆପଣଙ୍କୁ ବେଲଟା ମିଳିବା କଷ୍ଟ। କି ଆପଣଙ୍କର ଏଇ ଟିପିକାଲ ଜିନିଷ ଗୁଡ଼ାକ ଆପଣ ସବୁବେଳେ ପାଆନ୍ତିନି। ତ ସେଇଟା ତ ନିଶ୍ଚୟ ମିସ୍ କରିବେ। ଯେମିତି ଆମେ ଗୋଟେ ଆସୋସିଏସନ୍ ଅଛି ଫିନଲାଣ୍ଡରେ, ଓଡ଼ିଆ ଆସୋସିଏସନ୍ ଅଫ୍ ଫିନଲାଣ୍ଡ, ସେଇଠି ଆମେ ଏକାଠି ହେଇକରି କିଛିଟା ସେଲିବ୍ରେଟ୍ କରୁ ଫଙ୍କସନ୍। ଆଉ ସେମିତି ବାହାରେ ରହିଲେ ନିଶ୍ଚୟ କିଛିଟା ଜିନିଷ ତ ମିସ୍ କରିବା।
କିଛି ଜିନିଷ ସାକ୍ରିଫାଇସ୍ କରନ୍ତି ଆପଣ। AI, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ AI କ୍ଷେତ୍ରରେ ଭାରତ ଲିଡ୍ କରୁଛି, ଭାରତ ଆଗକୁ ଯାଉଛି। AIର ଉପକାରିତା ବର୍ତ୍ତମାନ ସମୟରେ, ଉପଯୋଗିତା ଆମ କ୍ଷେତ୍ରରେ କେତେ ଅଛି ବୋଲି ଆପଣ କହିବେ?
AI ତ ଏବେ ଆପଣ ଦେଖିବେ ପ୍ରତ୍ୟେକ, ମୋତେ ଲାଗୁଛି ପ୍ରତ୍ୟେକ ସେକ୍ଟର ହଉ କି ପ୍ରତ୍ୟେକ ଲୋକ ହଉ, AIର ବ୍ୟବହାର ସିଏ ଜାଣନ୍ତୁ ବା ଅଜାଣତରେ ସେମାନେ ନିଶ୍ଚୟ ୟୁଜ୍ କରୁଛନ୍ତି। ଆପଣ କେତେ ଜଣ ଆଜ୍ ଏ ୟୁଜର୍ ୟୁଜ୍ କରୁଛନ୍ତି, କେତେ ଜଣ ତାକୁ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, କି ଆପଣ ଧର କଲ୍ ସେଣ୍ଟରକୁ ଗଲେ ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ AI use ହେଉଥିବ। ତ ଆପଣ ମାନେ ଆପଣ ଚାହାନ୍ତୁ କି ନ ଚାହାନ୍ତୁ, AIଟା ତ ଆଜିକାଲି ସମସ୍ତେ ୟୁଜ୍ କରୁଛନ୍ତି।
କିନ୍ତୁ ଲେ ମ୍ୟାନ୍କୁ ଟିକେ ସାଧାରଣ ଭାଷାରେ ବୁଝେଇଦେବେ, AI ଆମେ ଆମ ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରୁଛୁ, ଜାଣତ ଅଜାଣତରେ AI ଆମ ଜୀବନରେ କେମିତି କାମରେ ଆସୁଛି?
ଆପଣଙ୍କର ହଁ, ଲେମେନ୍ ଟର୍ମରେ ଆମେ ଯେତେବେଳେ କହୁଛୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେମିତି ଆମର ଆମେ ଯେମିତି ଗୋଟେ ଇଣ୍ଟେଲିଜେନ୍ସ ଆମର ଗୋଟେ ଅଛି, ଯେଉଁଟାକି ଆମେ କହୁ କି ହ୍ୟୁମାନ୍ ଆମେ ବହୁତ ଜିନିଷଟା ଦେଖିକିରି ଶିଖିପାରୁ। ଆପଣ ଯଦି କହିବେ ଯେ ମୁଁ ଗୋଟେ ଛୋଟ ପିଲା ସେ କେମିତି ଶିଖେ? ଆପଣ ଧର ଆପଣ ଯେମିତି ଅକ୍ଷର ଗୁଡ଼ାକ ଶିଖିଲେ, ଅ ଆ ହର୍ଷେଇ, ସେଟା ଆପଣ କେମିତି ଶିଖିଲେ? ଆପଣଙ୍କୁ ଜଣେ ଶିଖେଇଲା ଯେ ଏଇ ଅକ୍ଷରଟା ହେଉଛି ଅ, କି ଏଇଟା ଆ, କି ଏଇଟା ଗୋଟେ କାଉ, ଏଇଟା ଗୋଟେ କୁକୁର, କି ଏଇଟା ଗୋଟେ। ତ ଯେଉଁ ଜିନିଷଟା ଛୋଟ ପିଲା ଶିଖାଏ, ଆକ୍ଚୁଆଲି AIର ବି ସେମିତି, AIକୁ ବି ଆମେ ସେମିତି ଶିଖା ହୁଏ। AIର ଏତିକି ଡିଫରେନ୍ସ ହୁଏ କ'ଣ ନା, ଆପଣଙ୍କର AIର ଯେହେତୁ କାପାସିଟି ଅଧିକା, ସେ ଜିନିଷ ଗୁଡ଼ାକ ସେ ଥରଟେ ଶିଖିଗଲା ପରେ ଦେନ୍ ସିଏ ତାର କାମ କରିଚାଲେ, ଆପଣଙ୍କୁ ଆଉ ଇଣ୍ଟରଫିୟର କରିବାକୁ ପଡ଼େନି। ଆପଣ ଧର ମୁଁ କହିବି ଯେ ଆପଣ ଗୋଟେ ପାରାଗ୍ରାଫକୁ ଏଡ଼ିଟିଂ କରନ୍ତୁ, କି ମୋର ଗୋଟେ ଧର ମୋର ଗୋଟେ ପାରାଗ୍ରାଫ ଏଡ଼ିଟିଂ କରିବା ପାଇଁ ଆପଣ ଅଧଘଣ୍ଟା ସମୟ ନେବେ, କିନ୍ତୁ AI ପାଇଁ ସେ ଅଧଘଣ୍ଟା କିଛି ନଥାଏ। ଆପଣ ଗୋଟେ ପାରାଗ୍ରାଫ ଜାଗାରେ ଆପଣ ତାକୁ କୁହନ୍ତୁ ଯେ ମୋତେ 100ଟା ପାରାଗ୍ରାଫ ଏଡ଼ିଟିଂ କର କି 1000ଟା ପାରାଗ୍ରାଫ ଏଡ଼ିଟିଂ କର, ସେ ୱିଦାଉଟ୍ କଣ୍ଟିନ୍ୟୁସଲି ସେ କରି କରି ଚାଲେ।
ଯୋଉଟା କାମକୁ ସହଜ କରିଦିଏ।
ଆଜ୍ଞା, କାମକୁ ସହଜ କରିଦିଏ ଆଉ ଆମେ ବହୁତ ସମୟ ବଞ୍ଚେଇ ପାରିବା AIରେ। ଯେମିତି ଆପଣଙ୍କର ମେଡ଼ିକାଲ ହଉ କି ହେଲ୍ଥ କେୟାର ହଉ, ମାନେ ହେଲ୍ଥ କେୟାର ହେଲା କି ଏଗ୍ରିକଲଚର ହଉ କି ଇଭେନ୍ ମିଡ଼ିଆ ହଉ। ମିଡ଼ିଆରେ ଆପଣ ଧର ଗୋଟେ ସ୍କ୍ରିପ୍ଟ ପ୍ରିପେୟାର କରିବା ପାଇଁ ଆଗରୁ ଆପଣଙ୍କୁ ଲେଖିବାକୁ ପଡ଼ିବ, ତାକୁ ଏଡ଼ିଟିଂ କରିବାକୁ ପଡ଼ିବ। ଏବେ ଆପଣ AI ଥ୍ରୁରେ, ChatGPT କି କୌଣସି ଜେନେରେଟିଭ୍ AI tool ଥ୍ରୁରେ ଆପଣ ତାକୁ ବହୁତ କମ୍ ସମୟ ମଧ୍ୟରେ ଜେନେରେଟ୍ କରିପାରିବେ ଆଉ ନିର୍ଭୁଲ ଭାବରେ ସିଏ ବି ଆପଣଙ୍କୁ ଆନ୍ସର୍ ଦେଇପାରିବ। ତ ଆପଣ ବହୁତ ସମୟ ଆପଣ ସେଭ୍ କରିପାରିବେ।
ବଞ୍ଚିଲା। ସେ ସମୟରେ ଆମେ ଆଉ କିଛି ଗୋଟେ କ୍ରିଏଟିଭ କାମ କରିପାରିବା।
କ୍ରିଏଟିଭ କରିପାରିବେ ନିଶ୍ଚୟ।
ନିଶ୍ଚୟ। କିଛି ଶିକ୍ଷିତ ଲୋକଙ୍କ ମନରେ ଏକଥା ବସା ବାନ୍ଧିଲାଣି ଯେ ଆଗକୁ AI ନିଯୁକ୍ତି ଛଡ଼େଇ ନେଇପାରେ। ଏ ଭୟଟା କ'ଣ ସତ କଥା?
ମୁଁ ତ ଏତିକି କହିବି ଯେ ଭୟଟା କମ୍ପ୍ଲିଟଲି ସତ ନୁହଁ, କାହିଁକିନା ଆପଣଙ୍କର ଯେତେବେଳେ ବି ଦେଖିବେ ଏଆଇ ଆପଣ କଲେ, ତ ଆପଣଙ୍କର ଏଆଇ ନିଶ୍ଚୟ ଆପଣଙ୍କ କାମଟା ବହୁତ, ମାନେ କାମଟାକୁ ସହଜ କରିଦେବ। ଆଉ ଯେଉଁଠି 10 ଜଣ ଲୋକ ଲାଗୁଥିଲେ, ମେ ବି ଆପଣଙ୍କର 10 ଜଣ ଲୋକ ଲାଗିଲେ 3 ଜଣ ଲୋକ ଲାଗିବେ, କାହିଁକିନା ବାକି ଜିନିଷ ଗୁଡ଼ାକ ଏଆଇ ଥ୍ରୁରେ କରିପାରିବେ। କିନ୍ତୁ ଏମିତି ନାହିଁ ଯେ ପୁରା ଜବ୍ଟା ଆପଣଙ୍କୁ ରିପ୍ଲେସ୍ କରିଦେବ। ଯେମିତି ଆମେ ଏଆଇର ମଡ଼େଲ, ମାନେ ମଡ଼େଲ ବନେଇବା କି ଏଟାକୁ ବନେଇବା, ତ ଓବିୟସଲି ମଣିଷମାନେ ଦରକାର। ଆଉ without human intervention AI completely କିଛି ଡିସିସନ୍ ନେଇପାରିବନି। ସେଇଥିପାଇଁ ଆମେ ମାନେ ତାକୁ କହୁ artificial intelligence, not the completely intelligence. ତ ହ୍ୟୁମାନ୍ ହାତରେ ଥିବ।
କଣ୍ଟ୍ରୋଲଟା ହ୍ୟୁମାନ୍ ହାତରେ ହିଁ ରହୁଛି।
ଆକ୍ଚୁଆଲି ହ୍ୟୁମାନ୍ ତାକୁ ଆସିଷ୍ଟ କରିବେ। ହ୍ୟୁମାନ୍ ଆସିଷ୍ଟ କଲେ ଏଇଟା ଆପଣଙ୍କ କାମଟା ସହଜ କରିପାରିବ। ଯେମିତି ଆମେ ଚାଟ୍ ଜିପିଟି ହେଲା, ଆପଣଙ୍କୁ ଚାଟ୍ ଜିପିଟିଟା ଗୋଟେ କିଏ ବନେଇବ, କିଏ ତାକୁ ଆପଣ ତାର ପ୍ରମ୍ପ୍ଟ ଗୁଡ଼ାକ ଆପଣ ଜେନେରେଟ୍ କରିବେ ଯେ ମୋତେ ଏଇ ଜିନିଷଟା ଏମିତି ଦରକାର କହିଲେ ଚାଟ୍ ଜିପିଟି ଆପଣଙ୍କୁ ବନେଇ ଦେଇପାରିବ। ତ ସେଠି ବି ଆପଣଙ୍କର ଲୋକ ଦରକାର। ଆପଣ ଏଡ଼ିଟିଂ କରିବେ, ଏଡ଼ିଟିଂ ପାଇଁ ଆପଣଙ୍କର ଯାହା ବି ଦରକାର, କି ଆପଣ ନ୍ୟୁଜ୍ କରିବେ କି ଯାହା ବି କରନ୍ତୁ, ଜଣେ ଲୋକ ଦରକାର।
ଯେମିତି ଇନଗ୍ରିଡିଏଣ୍ଟସ୍ ଯୋଗେଇ ଦେଲେ ରୋଷେଇଟା ଚଟାପଟ ହେଇଯାଏ, ଏକଦମ ସେମିତି ଟିକେ ଗାଇଡ୍ କରିବାକୁ ପଡ଼ିବ।
ଆପଣଙ୍କୁ ଗାଇଡ୍ କରିବାକୁ ପଡ଼ିବ। ଆପଣଙ୍କର ଗାଇଡେନ୍ସ ରୋଲଟା ସମସ୍ତେ, ଯେମିତି ଆପଣଙ୍କର ଟ୍ରେନଟା ଚାଲିବ, ଠିକ୍ ଅଛି, ଆମେ ଅଟୋମେଟିକ୍ କରିଦେବା କାରଟା ଚଲେଇବା କି ଟ୍ରେନଟା ଚାଲିବ, କିନ୍ତୁ ଜଣେ ତାକୁ ମନିଟର କରିବାକୁ ପଡ଼ିବ ଯେ ସେ କାରଟା କି ଟ୍ରେନଟା ଠିକ୍ସେ ଚାଲୁଛି ନା ନାହିଁ। ତ ସେଠି ଆପଣଙ୍କର ହ୍ୟୁମାନ୍ ତ ନିଶ୍ଚୟ ରହିବେ।
ଆଚ୍ଛା, ଓଡ଼ିଆ ଭଳି ରିଜିଓନାଲ ଲାଙ୍ଗୁଏଜ ଏଆଇ ଜେନେରେସନରେ ରହିବା ଦରକାର ବୋଲି ଆପଣ କହିବେ?
ହଁ, ନିଶ୍ଚୟ। ମାନେ ଓଡ଼ିଆ ଆମେ ଯେମିତି କହୁଛେ ଯେ ଆମର ସାଧାରଣ ଲୋକଟା, ଆମେ ଯେତେବେଳେ ବିଶ୍ୱାସ କରୁଛେ ଯେ ଆମ ଟେକ୍ନୋଲୋଜି ଫର୍ ଅଲ୍, କି ଆମେ ଟେକ୍ନୋଲୋଜିଟା ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର, ତ ସେଇଟା ତା ନିଜ ଲାଙ୍ଗୁଏଜରେ ପହଞ୍ଚିବା ଦରକାର। ଆପଣ ଯଦି ନିଜ ଲାଙ୍ଗୁଏଜରେ ନ ପହଞ୍ଚିଲେ ଆପଣ ଏଆଇଟା କେମିତି ୟୁଜ୍ କରିବେ? ଯେମିତି ଆପଣ ଇଂଲିଶ ତ ସମସ୍ତେ ଜାଣନ୍ତିନି। ଆମ ଇଣ୍ଡିଆରେ ବହୁତ ଲାଙ୍ଗୁଏଜ, ଅଲଦୋ ହିନ୍ଦୀ ଆଉ ଇଂଲିଶଟା ଆମର ମୁଖ୍ୟ ଲାଙ୍ଗୁଏଜ ବିଷୟରେ କହୁଛୁ,
କିନ୍ତୁ ଅନେକ ଭାଷାଭାଷୀ ଲୋକ ଏଠି ରହୁଛନ୍ତି।
ବହୁତ ଭାଷା ରହୁଛନ୍ତି। ତ ସେମାନେ ତାଙ୍କ ନିଜ ଲାଙ୍ଗୁଏଜରେ, ଯେମିତି ଆପଣଙ୍କର ଲୋକ ରୁହନ୍ତୁ, ତାଙ୍କ ଲାଙ୍ଗୁଏଜ ହଉ କି ତାଙ୍କ ଡାଇଲେକ୍ଟ ହଉ, ଓଡ଼ିଆରେ ରହିଲେ କି ଆପଣ ସମ୍ବଲପୁର ଯାଆନ୍ତୁ କି ବ୍ରହ୍ମପୁର ଯାଆନ୍ତୁ, ଆପଣ ଏଆଇରେ ଲୋକ ଯେତେବେଳେ ନିଜ ଲାଙ୍ଗୁଏଜରେ ଏଆଇଟା ୟୁଜ୍ କରିବା, ତାହେଲେ ଆମେ କହିପାରିବା ଯେ ହଁ, ଟେକ୍ନୋଲୋଜିଟା ସମସ୍ତଙ୍କ ପାଇଁ ପହଞ୍ଚିଲା। ତ ସେଇ ଦିଗରେ ଆକ୍ଚୁଆଲି ଆମେ ଯାହା ବି କରୁଛୁ, generative AI for Odia language ପାଇଁ ଯାହା ବି କରୁଛୁ, ସେଇ ଦିଗରେ ଆମେ ପ୍ରୟାସ କରୁଛୁ। ଆଉ ଏଇଟା ହେବା ଦରକାର। ଏବେ ଯେମିତି ଆପଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କରୁଛନ୍ତି ଇଣ୍ଡିଆ ଏଆଇ ମିଶନ, ତାର ଉଦ୍ଦେଶ୍ୟ ହେଲା ଯେ ଆମେ ଯାହା ଟେକ୍ନୋଲୋଜି ଡେଭଲପ୍ କରୁଛୁ ସେଇଟା କମନ୍ ଲୋକଙ୍କ ପାଖରେ ପହଞ୍ଚୁ ଆଉ ତାଙ୍କ ଭାଷାରେ ସେମାନେ ୟୁଜ୍ କରିପାରନ୍ତି।
ଯେକୌଣସି ଉଦ୍ଭାବନ ତାର ଯଦି ବହୁଳ ବ୍ୟବହାର ଆପଣ ଦେଖିବେ, କୋଉଠି ନା କୋଉଠି ସିଏ ଭବିଷ୍ୟତ ପାଇଁ ବିପଦ ସୃଷ୍ଟି କରିଛି। ଯେମିତିକି ସୋସିଆଲ ମିଡ଼ିଆ ଆପଣ କୁହନ୍ତୁ, ଏବେ ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍ ଅଛି, ବହୁତ କିଛି ଜିନିଷ ଜୀବନରେ ସହଜ ହେଇଯାଇଛି, କିନ୍ତୁ ତାର ଇମ୍ପାକ୍ଟ ବି ପଡ଼ୁଛି ମାଇଣ୍ଡସେଟ୍ ଉପରେ, ଇମ୍ପାକ୍ଟ ବି ପଡ଼ୁଛି ସୋସାଇଟି ଉପରେ। ଏଆଇ ଯଦି ଦୈନନ୍ଦିନ ଜୀବନରେ ଆମର ପ୍ରତିଦିନ କାମରେ ଆସେ, ଆଗକୁ କିଛି ବିପଦ ରହିଛି କି?
ବିପଦ ଆକ୍ଚୁଆଲି ରହିଛି ଆମେ ଟେକ୍ନୋଲୋଜିଟାକୁ କେମିତି ୟୁଜ୍ କରୁଛୁ।
କରୁଛୁ।
କାହିଁକିନା ଆପଣ ମୋବାଇଲ ଫୋନ୍ ହେଲା, ଆପଣ ମୋବାଇଲ ଫୋନ୍ର ବହୁତ ଆଡ଼ଭାଣ୍ଟେଜ୍ ଅଛି। ଆଉ ମୋବାଇଲ ଫୋନ୍ରେ ଆପଣ ତାକୁ ବିଭିନ୍ନ କଣ୍ଟେଣ୍ଟ ସର୍ଚ୍ଚ କରିପାରିବେ କି ଯେ ଜିନିଷ ଗୁଡ଼ାକ ଜାଣିବା ପାଇଁ କଣ୍ଟେଣ୍ଟ ଆପଣ ସର୍ଚ୍ଚ କଲେ ଜାଣିଲେ। ଆଜ୍ ଏ ସେମ୍ ଟାଇମ୍ ଆପଣ ମୋବାଇଲ ଫୋନ୍ରେ ଆପଣ ଗେମ୍ ଡାଉନଲୋଡ଼୍ କଲେ କି ଅନ୍ୟ କୌଣସି ସ୍କାମ୍ ଜିନିଷ ଦେଖିଲେ କି ଅନ୍ୟ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ ଦେଖିଲେ, ତ ଦୁଇଟା ଯାକ ଯେକୌଣସି ଟେକ୍ନୋଲୋଜି ଦେଖନ୍ତୁ, ଆପଣ କେମିତି ୟୁଜ୍ କରୁଛନ୍ତି ତା ଉପରେ ରହିଛି। ଆଉ ଏଇଟା ଧୀରେ ଧୀରେ କ'ଣ ହେଉଛି ନା ଆମର ଦୈନନ୍ଦିନ ଜୀବନକୁ ବହୁତ ଆଫେକ୍ଟ କଲାଣି। ତ ଆମେ ଚାହିଁଲେ ବି ଆଉ ଆମେ ଏଆଇରୁ ଦୂରେଇ ପାରିବାନି। ଏବେ ଆମେ ଚାହିଁଲେ ବି ଆମର ମୋବାଇଲ ହଉ କି ଇଣ୍ଟରନେଟ୍ ହଉ, ଆମେ ତାଠୁ ଦୂରେଇ ଯାଇପାରିବାନି। ତ ଆମକୁ ସେଥିପାଇଁ କିଛିଟା ଗାଇଡ଼ଲାଇନ୍ ନିଶ୍ଚୟ ଆଣିବାକୁ ପଡ଼ିବ କି ଜିନିଷ ଗୁଡ଼ା କେମିତି ନ ୟୁଜ୍ ହଉ। ଯେମିତି ଆପଣ ଜାଣିଥିବେ, କିଛି ଦିନ ତଳେ ଅଷ୍ଟ୍ରେଲିଆରେ ସେମାନେ ଡିସିସନ୍ ନେଲେ ଯେ ଆମେ ଟିନ୍ ଏଜର୍ଙ୍କୁ ଆମେ ବ୍ୟାନ୍ କରିବା, ଯେ ସେମାନେ ଏଇଭଳିଆ ଜିନିଷ ଗୁଡ଼ାକଠୁ ଦୂରେଇ ରୁହନ୍ତୁ ଇଣ୍ଟରନେଟ୍ର। ସେମାନେ କିଛିଟା ରେଷ୍ଟ୍ରିକ୍ସନ୍ ଆଣିଲେ। ତ ସେମିତି ଆମେ କିଛିଟା ଗାଇଡ଼ଲାଇନ୍ ଆଣିପାରିବା, କିନ୍ତୁ ପୁରା ତ ଆମେ ଆଉ ଡିଜିଟାଲ ଇଏରୁ ଦୂରେଇ ପାରିବା
ତାକୁ ଇଗ୍ନୋର କରିପାରିବାନି, କିନ୍ତୁ ଆମେ ତାକୁ କଣ୍ଟ୍ରୋଲରେ ବ୍ୟବହାର କରିପାରିବା। ଆପଣଙ୍କ ଜୀବନର ସବୁଠୁ ବଡ଼ ଗାଇଡେନ୍ସ ଯିଏ ଆପଣଙ୍କ ଜୀବନକୁ ସଜାଡ଼ିଛନ୍ତି ବୋଲି କହିବି?
ଗାଇଡାନ୍ସ ତ ଆକ୍ଚୁଆଲି ମୁଁ କହିବି ଯେ ମୋର ପ୍ରଫେସନାଲ କ୍ୟାରିୟରରେ ମୋର ଯେଉଁମାନେ ମୋର ସୁପରଭାଇଜର ଥିଲେ କି ଆମ ଟିଚର ମାନେ ଥିଲେ, ସେମାନଙ୍କର ଅବଦାନ ଅଧିକା, କାହିଁକିନା ସେମାନେ ମୋତେ they have trusted me କି ହଁ, ମୁଁ କିଛି କରିପାରିବି। ଯେମିତି କହିଲି, ମୋର PhD supervisor ଥିଲେ କି ମୋର MTech supervisor ଥିଲେ, ସେମାନେ ମୋ ଉପରେ ବହୁତ ଭରସା କରୁଥିଲେ। ହଁ, ଆଉ ସେମାନେ ସବୁବେଳେ ଏନକରେଜ୍ କରୁଥିଲେ ଯେ ତୁମେ ଆଗକୁ ଯାଅ, କାହିଁକିନା ଆପଣ ଗୋଟେ କ୍ୟାରିୟରରେ ଜବ୍ କରିକିରି ହଠାତ୍ କିନା ଆପଣ କହିବେ ନାଇଁ, ମୁଁ ସବୁ ଜବ୍ ଛାଡ଼ି ରିସର୍ଚ୍ଚ କରିବି, ସୋ ଏଇଟା ଏତେ ସହଜ ଡିସିସନ୍।
ମାଇଣ୍ଡ ସେଟ୍ ବି ସେତିକି ଷ୍ଟ୍ରଙ୍ଗ ହବା ଦରକାର, ସେତିକି କରେଜ ଭିତରେ ରହିଥିବା ଦରକାର ଆପଣଙ୍କର। ଅନେକ ଏନକରେଜମେଣ୍ଟ ଆପଣ ଜୀବନରେ ପାଇଛନ୍ତି, କିନ୍ତୁ ଏମିତି ଗୋଟେ ଦିନ ଯୋଉଟା ସବୁଠୁ ଖୁସିର ଦିନ ଆପଣଙ୍କ ପାଇଁ ହେଇଛି ଆଉ ସବୁବେଳେ ଲାଇଫ ଲଙ୍ଗ ଆପଣ ମନେ ରଖିବେ, ଗୋଲ୍ଡେନ ମୋମେଣ୍ଟ ବୋଲି କହିବେ?
ନାଇଁ, ଖୁସିର ଦିନ ତ ବହୁତ। ଏବେ ଯେମିତି ଆମେ ଗୋଟେ ୱାର୍କସପ୍ କରୁଥିଲୁ ଆଉ ମୁଁ ଡାକିଥିଲି ମୋର ସୁପରଭାଇଜରଙ୍କୁ, IIIT director Ashish ଘୋଷକୁ ଆସିଥିଲେ। ଆମେ ସେମ୍ ଡେସ୍କରେ ବସିଥିଲୁ। ସେଟା ଗୋଟେ ମୋ ପାଇଁ ଗୋଟେ ଖୁସିର ଦିନ ଥିଲା, କାହିଁକି ପ୍ରାଉଡ୍ ମୋମେଣ୍ଟ ଥିଲା, କାହିଁକିନା ସାର୍ଙ୍କ ପାଖରେ ମୁଁ ପଢ଼ୁଥିଲି ଆଉ ମୁଁ ସାର୍ଙ୍କୁ ଇନଭାଇଟ୍ କରିଥିଲି ଆଜ୍ ଏ ଚିଫ୍ ଗେଷ୍ଟ। ସାର୍ ଆସିଲେ, ବସିଲେ ଆଉ ଏନକରେଜ୍ କଲେ। ତ ସେମିତିଆ କିଛିଟା ମୋମେଣ୍ଟ।
ସେଇଟା ଗୋଟେ ଗ୍ରେସଫୁଲ ମୋମେଣ୍ଟ ଆପଣଙ୍କ ପାଇଁ। 2 ବର୍ଷ ହେବ ଆପଣ ଓଡ଼ିଆ AI ଜେନ୍ ବାହାର କରିଛନ୍ତି, ତା ବିଷୟରେ ଓଡ଼ିଶାରେ ୱାର୍କସପ୍ କରୁଛନ୍ତି। ଆଗାମୀ ଦିନରେ ମୁଁ କହିବି ଗାଁ ଗହଳିରେ ଥିବା ସ୍କୁଲ କଲେଜରେ ଇଏ କାମରେ ଆସିପାରିବ କି? ଛାତ୍ରଛାତ୍ରୀଙ୍କ ଜୀବନକୁ, ଭବିଷ୍ୟତକୁ ଆହୁରି ସୁଦୃଢ଼ କରିବା ପାଇଁ କ'ଣ ଆକ୍ସନ୍ ପ୍ଲାନ୍ ରହିଛି ଆପଣଙ୍କର?
ହଁ, ନିଶ୍ଚୟ, ଏଇଟା ଭଲ କୋଶ୍ଚିନ୍ ଆପଣ ପଚାରିଲେ। ଯେମିତି ଆମେ କରୁଛୁ ଓଡ଼ିଆ ଜେନେରେଟିଭ୍ AI ଥ୍ରୁରେ ଆମେ କିଛିଟା ମଡ଼େଲ ଏବେ ଡେଭଲପ୍ କରୁଛୁ। ଯେମିତି ରିସେଣ୍ଟଲି ଆମେ ଗୋଟେ ରିଜନିଂ ମଡ଼େଲ ଡେଭଲପ୍ କରିଥିଲୁ। ରିଜନିଂ ମାନେ ଆପଣ ଭାବନ୍ତୁ, ଜଣେ ଓଡ଼ିଆରେ ଯେମିତି ଆପଣଙ୍କର ମ୍ୟାଥର କୋଶ୍ଚିନ୍ ଗୁଡ଼ାକ ଦେଲା, ସମୀକରଣ ଗୋଟେ ଦେଲା, ତାର ସମାଧାନ କରିବା ପାଇଁ ଚାହିଁଲା, ତ ସେମିତି ଆପଣ ସେ ମଡ଼େଲକୁ ବି କୋଶ୍ଚିନ୍ ଦେଲେ ସିଏ ଆପଣଙ୍କୁ ସମାଧାନ କରିପାରିବ ଓଡ଼ିଆରେ। ଆପଣଙ୍କୁ କୋଶ୍ଚିନ୍ ବି ଓଡ଼ିଆରେ ନେବ, ସିଏ ଆପଣଙ୍କୁ ଆନାଲିସିସ୍ ବି ଓଡ଼ିଆରେ କରିବ ଆଉ ଆପଣଙ୍କ ଆଉଟପୁଟ୍ ବି ଓଡ଼ିଆରେ ଆସିବ। ତ ସେମିତି not only ଓଡ଼ିଆରେ ମ୍ୟାଥ୍ ରିଲେଟେଡ଼୍, ସେମିତି ଆପଣଙ୍କର ସାଇନ୍ସ ହେଲା, ଅନ୍ୟ ଯେକୌଣସି ସବଜେକ୍ଟ ଆପଣ ଚାହିଁବେ, ସେମିତି ଓଡ଼ିଆ ଭାଷାରେ ଜଣେ ଶିଖିପାରିବ। ଯଦି ତାକୁ କୌଣସି ଜିନିଷରେ ଡିଫିକଲ୍ଟ ହେଉଛି କି ଜାଣିବା ପାଇଁ ଚାହୁଁଛି, ତାହେଲେ ସିଏ ଜାଣିପାରିବ। ଆଉ ଏଇ ଜିନିଷଟା ଖାଲି ଏଜୁକେସନ୍ ନୁହଁ, ଇଭେନ୍ ଓଡ଼ିଶାର ଅନ୍ୟ ଯେକୌଣସି ଦିଗ ଅଛି, ଧର ଆମର ଗଭର୍ଣ୍ଣାନ୍ସ ଅଛି କି ଆପଣଙ୍କର ଏଗ୍ରିକଲଚର ଅଛି, ତ ସେଠି ବି ଏଇ ଜିନିଷ ଗୁଡ଼ାକ ୟୁଜ୍ ହେଇପାରିବ। କାରଣ ଆଜିକାଲି ଦେଖିବେ ପିଲାମାନେ ଗୁଗୁଲଠୁ ବେଶୀ ଚାଟ୍ ଜିପିଟିରେ ଶିଖୁଛନ୍ତି। ସେମାନଙ୍କୁ ଯେକୌଣସି କ୍ୱେରି ଆସିଲା, ସେମାନେ ଚାଟ୍ ଜିପିଟିକି ପଚାରିକିରି ଜାଣିପାରୁଛନ୍ତି। ତ କିନ୍ତୁ ଚାଟ୍ ଜିପିଟିର ଲିମିଟେସନ୍ ଅଛି, ମେ ବି ଆପଣଙ୍କର ଇଂଲିଶରେ ଆସିପାରେ କି ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜରେ ଯେତେବେଳେ କହିବେ, ତ ସେଇ ଜିନିଷ ଗୁଡ଼ାକ ଆମ ମଡ଼େଲ ଯେଉଁ କହୁଛୁ କି ଆମେ ଯେଉଁଗୁଡ଼ାକ ଓପନ୍ କରୁଛୁ, ତ ତା ଥ୍ରୁରେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକିରି ଆପଣ କୋଶ୍ଚିନ୍ ପଚାରିବେ ଆଉ ଆନ୍ସର୍ ବି ଜାଣିପାରିବେ।
ଆପଣଙ୍କର ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ପଏଣ୍ଟ କେଉଁଟା ରହିବ? କ'ଣ ଆଉ ଆକ୍ସନ୍ ପ୍ଲାନ୍ ଅଛି ଏଆଇକୁ ନେଇକି? ଆପଣ କହିବେ ଯେ ମୁଁ ସାଇଣ୍ଟିଷ୍ଟ ହିସାବରେ ଯେଉଁଠି ଲକ୍ଷ୍ୟ ରଖିଥିଲି ସେଠି ପହଞ୍ଚିଲି ବା ସଫଳ ହେଲି, କ'ଣ ସେଇ ଠିକଣାର ଜାଗା?
ମାନେ ସଫଳ ତ ମାନେ ମୁଁ କହିବିନି ଯେ ଆମେ କମ୍ପ୍ଲିଟଲି ସଫଳ ହେଇଛୁ। ଆମେ ଏଇ ଦିଗରେ କିଛିଟା ପ୍ରୟାସ କରୁଛୁ ଯେ ସାଧାରଣ ଲୋକଙ୍କ ପାଖରେ କେହି AI ପହଞ୍ଚୁ। ଯେଉଁଦିନ ଲାଗିବ ଯେ ନାଇଁ, ସାଧାରଣ ଲୋକ AI use କରିକିରି ତାଙ୍କ ଦୈନନ୍ଦିନ ଜୀବନରେ ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିପାରିଲେ, ମୋତେ ଲାଗିବ ସେଇଦିନ ରିଏଲି ଆମେ ଯାହା କରୁଛୁ ସେଇଟା ସକ୍ସେସଫୁଲ୍ ହେଲା।
ଜଣେ ସାଧାରଣ ଲୋକ ହିସାବରେ, ସାଇଣ୍ଟିଷ୍ଟ ହିସାବରେ ନୁହଁ, ଉତ୍ତର ରଖିବେ ଯେ ଜୀବନରେ ଏମିତି ଗୋଟେ ପ୍ରୋବ୍ଲେମ୍ ଯାହାକୁ ଆପଣ AI ମାଧ୍ୟମରେ ସଲ୍ଭ କରିବାକୁ ଚାହୁଁଛନ୍ତି।
AI ମାଧ୍ୟମରେ ଆକ୍ଚୁଆଲି ସାଧାରଣ ଲୋକ ବିଷୟରେ ଆକ୍ଚୁଆଲି ବହୁତ ଜିନିଷ ଇନଫର୍ମେସନ୍ ଆମେ ଜାଣିନଥାଉ। ଯେମିତି ଆପଣ କୁହନ୍ତୁ, ଯେକୌଣସି ସାଧାରଣ ଜିନିଷ ଦେଖନ୍ତୁ, ଦୈନନ୍ଦିନ ଜୀବନରେ ଗଭର୍ଣ୍ଣମେଣ୍ଟର ବହୁତ ପଲିସି ଥାଏ। ଆମେ ବହୁତ ଲୋକ ଜାଣିନଥାନ୍ତି ଯେ ଗ୍ରାଉଣ୍ଡ ଲେଭେଲରେ ସେମାନେ ଜାଣିନଥାନ୍ତି ଯେ ମୁଁ କେମିତି ସେ ପଲିସିଟାକୁ ଆଭେଲେବୁଲ୍ କରିପାରିବି, ତାର how I can able to or I am eligible to get that policy.
Ground level ରେ ପହଞ୍ଚି ନଥାଏ।
ମାନେ ମୁଁ ସେ ଜିନିଷ ଗୁଡ଼ାକ ବହୁତ ଲୋକଙ୍କ ପାଖରେ ନଥାଏ। ମୁଁ କେଉଁଠିକି ଯିବି, ଏଇ ଜିନିଷଟାର ରୁଲ୍ କ'ଣ, ଧର ସିମ୍ପଲ୍ କିଏ ଗାଇଡ୍ କରିବ?
ମତେ କିଏ ଗାଇଡ୍ କରିବ?
ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଆପଣଙ୍କର ଗୋଟେ ଏବେ କିଛି ଦିନ ତଳେ ଆମେ ଡିସ୍କସନ୍ କରୁଥିଲୁ ସେଇ ବିଷୟରେ। ସାଧାରଣ ଲୋକଟା ଚାହିଁବ ଯେ ମୋର ଗୋଟେ ଜମି ଅଛି, ମୁଁ ସେ ଜମିରେ ମୋ ଜମିର କେମିତି କେତେ ଖଜଣା ଦେବି, ତ କେମିତି ପଟ୍ଟାଟା ପାଇବି କି ମୋର ହେଲ୍ଥ ରିଲେଟେଡ଼ର ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସ୍କିମ୍ ଅଛି ଯେଉଁଟାକୁ ମୁଁ ଆଭେଲ୍ କରିପାରିବି, କେଉଁଠୁ ସେ ଫର୍ମ ଡାଉନଲୋଡ଼୍ କରିବି, କେମିତି ସବମିଟ୍ କରିବି। ତ ଏ ବହୁତ କ୍ୱେରି ଥାଏ ଲୋକଙ୍କର, ସେମାନେ ଜାଣିନଥାନ୍ତି। ତ ସେଇ ଜିନିଷ ଗୁଡ଼ାକ ଯଦି ଆମେ ଏଆଇ ଥ୍ରୁରେ ସଲ୍ଭ କରିପାରିବା, ତାହେଲେ ମୋତେ ଲାଗୁଛି ଗୋଟେ ବହୁତ ମାନେ ଉପକାର ହେବ। କାହିଁକିନା ଲୋକ ଚାହିଁଥାନ୍ତି, ଲୋକ ଆପଣ ତ ସବୁ ଲୋକ ତ ଇଂଲିଶ ଜାଣିନଥାନ୍ତି ଯେ ସେମାନେ ଯିବେ ଟାଇପ୍ କରିବେ। ତ ସେମାନେ ଯଦି ତାଙ୍କ ନିଜ ଭାଷାରେ, ଆମେ ଯେମିତି କରୁଛୁ ସ୍ପିଚ୍ ଟୁ ଟେକ୍ସଟ, ଆପଣ ନିଜ ଭାଷାରେ ଯଦି କୋଶ୍ଚିନ୍ଟା ପଚାରିଲେ ସିଏ ତାକୁ ଟ୍ରାନ୍ସଲେଟ୍ ହେଇକିରି ଓଡ଼ିଆରୁ ଆପଣଙ୍କର ପୁଣି ରେସ୍ପନ୍ସ ଆପଣଙ୍କ ଲାଙ୍ଗୁଏଜରେ ଦେଲା, ତ ଆପଣ ବହୁତ ଜିନିଷ ଶିଖିପାରିବେ, ଆପଣଙ୍କର ଯାହା ବି ଡେଲି
ଶିଖିବାର ଶୈଳୀଟା ସହଜ ହେଇଯିବ ବୋଲି ଆପଣ ନିଜ ଗବେଷଣା କ୍ଷେତ୍ରରେ ଏମିତି କିଛି ଚମତ୍କାରିତା ଆମ ସହିତ ବାଣ୍ଟିବାକୁ ଚାହିଁବେ, କିଛି ଅନୁଭୂତି ବାଣ୍ଟିବାକୁ ଚାହିଁବେ, ଯୋଉଟା ପ୍ରତ୍ୟେକ ସାଇଣ୍ଟିଷ୍ଟ ପାଇଁ ମୁଁ କହିବି ସବୁଠୁ ବଡ଼ ଖୁସିର ଦିନ ଥାଏ ଯେତେବେଳେ ସେମାନେ ନିଜେ ଗବେଷଣା କରୁଥାନ୍ତି, କିଛି ଜାଣିବା ପାଇଁ ଚେଷ୍ଟା କରୁଥାନ୍ତି ଆଉ ଗୋଟେ ଚମତ୍କାର ହେଇଯାଏ, ମାନେ ସେମାନେ ଯାହା ଭାବୁଥାନ୍ତି ସେ ଜିନିଷର ଉତ୍ତର ପାଇଯାଆନ୍ତି।
ନିଶ୍ଚୟ। ଆପଣ
ଆପଣଙ୍କ ଜୀବନରେ ସେମିତି କିଛି ଚମତ୍କାର?
ଚମତ୍କାର ତ ମୁଁ ଏକ୍ଜାକ୍ଟଲି କହିବିନି, କିନ୍ତୁ ଯେମିତି ଆମେ ଯେତେବେଳେ ନୂଆ ନୂଆ ଆପଣଙ୍କର ଚାଟ୍ ଜିପିଟି ଆସିଲା, ଆମେ ତାକୁ ବହୁତ କ୍ୱେରି ପଚାରୁଥିଲୁ, ଓଡ଼ିଆ ରିଲେଟେଡ଼୍ ହଉ କି ଆମର କେମିତି ଧରନ୍ତୁ ଆମର ବ୍ରହ୍ମପୁରର, ମୁଁ ତା ପଚାରିଲି ଯେ ବ୍ରହ୍ମପୁରର ଆମର ସ୍ପେଶାଲ ଖାଇବାଟା କ'ଣ। ଯେମିତି ଆପଣ ଜାଣିଥିବେ, ବ୍ରହ୍ମପୁରରେ ଯିଏ ଥିବେ ସେମାନେ ଜାଣିଥିବେ କି ହଁ ଆମେ ସେମାନେ ମିକ୍ସ କରି ଖାଆନ୍ତି, ଧର ଇଡ଼ଲି ଖାଇଲୁ କି ତା ସହିତ ପୁରୀ ଖାଇଲୁ, ଉପମା ଖାଇଲୁ, ମିଶାଇ। ତ ଆପଣ ଦେଖନ୍ତୁ, ମୁଁ ଚାଟ୍ ଜିପିଟିକି ପଚାରିଲି, ତ ସେମିତି ଜିନିଷ ଗୁଡ଼ାକ ସେ ସ୍ପେସିଫିକଲି କିଛି ଆସିଲାନି। ତ ସେତେବେଳେ ଆମେ ଡିସାଇଡ଼୍ କଲୁ ନାଇଁ ଆମେ କିଛିଟା କ'ଣ ତା ଭିତରେ କରିପାରିବା। ଯେମିତି ଆମ ଓଡ଼ିଆ ଜେନେରେଟିଭ୍ ଏଆଇର ଆଉ ଜଣେ କୋ ଫାଉଣ୍ଡର ଅଛନ୍ତି ସମ୍ବିତ ଶେଖର, ତ ସିଏ ଆଉ ମୁଁ ଆମେ ବସି ଡିସ୍କସନ୍ କରୁଥିଲେ ଯେ ଆମେ ଏଗୁଡ଼ାକ କେମିତି କରିପାରିବା। ତ ଆମେ ଜାଣିନଥିଲୁ ଯେ ତାକୁ କେମିତି, ତାକୁ ଡାଟା କେମିତି ବନା ହେବ, ତାକୁ ଆମେ କେମିତି ମଡ଼େଲ ବନେଇବା ଯେଉଁଟା ଓଡ଼ିଆ ବୁଝିପାରିବ। ତ ଏଇ ଜିନିଷ ପାଇଁ ଆମକୁ ଟିକେ ଟାଇମ୍ ଲାଗିଲା ଯେ ଜାଣିବା ପାଇଁ ଯେ ଏକ୍ଜାକ୍ଟଲି ଏ ଟେକ୍ନୋଲୋଜିଟା କ'ଣ, କେମିତି କାମ କରେ ଜେନେରେଟିଭ୍ ଏଆଇର ମଡ଼େଲ। ତ ଆମକୁ ଟିକେ ଟାଇମ୍ ଲାଗିଲା। ଆମେ କିଛି ଜଣ ଇଣ୍ଟର୍ନସକୁ ମାନେ ନେଲୁ, ଯେଉଁମାନେ ଆମ ପାଇଁ ବି କାମ କଲେ, ଆମେ ଡିସ୍କସନ୍ କଲୁ। ତ କରି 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 ଆମକୁ ଲାଗିଲା ଏଆଇ ବୁଝିଲା, ପାଖାପାଖି ଆମକୁ ଲାଗିଲା ବର୍ଷେ ପାଖାପାଖି ଲାଗିଲା, କିନ୍ତୁ ଆମ ମଡ଼େଲ ବୁଝିଲା ଆଉ ଚାଲିଲା, ମଡ଼େଲ ବି ଚାଲିଲା, ଯେଉଁଥିପାଇଁ ବହୁତ ଆପ୍ରିସିଏସନ୍ ବି ମିଳିଥିଲା।
AI ଏବେ ଓଡ଼ିଆ ବୁଝିଲା।
ଯେମିତି ଆମର ଫେସବୁକ୍ ତରଫରୁ ସେମାନେ ବି ଇଣ୍ଟରଭ୍ୟୁ କରିଥିଲେ ଯେ କେମିତି ଗୋଟେ ଓଡ଼ିଆ ରିଜନାଲ୍ ଲାଙ୍ଗୁଏଜକୁ ସେମାନେ ବନେଇ ପାରିଲେ LLM। ଆଉ ତାପରେ ଆକ୍ଚୁଆଲି ଆମେ ଖାଲି ସେଥିରେ ଅଟକି ନଥିଲୁ, ଆକ୍ଚୁଆଲି ଆମକୁ ବହୁତ ଲୋକ କଣ୍ଟାକ୍ଟ କରିଥିଲେ ଯେ ଆମେ ତାଙ୍କ ଲାଙ୍ଗୁଏଜ ପାଇଁ କେମିତି କରିପାରିବୁ।
Research ଆଗକୁ ଜାରି
ଯେମିତି ରିସେଣ୍ଟଲି ଆମେ ଗୋଟେ ସପୋର୍ଟ କରୁଥିଲୁ ନରୱେଜିଆନ୍ ଲାଙ୍ଗୁଏଜ, ସାମି ଗୋଟେ ଲାଙ୍ଗୁଏଜ ଅଛି, 30,000 ଲୋକ ସେ ଲାଙ୍ଗୁଏଜ ଜାଣନ୍ତି। ତ ସେମାନେ କଣ୍ଟାକ୍ଟ କଲେ ଯେ କେମିତି ଯଦି ଓଡ଼ିଆ ତମେ ବନେଇ ପାରୁଛ, ତାହେଲେ ଆମେ କେମିତି ବନେଇ ପାରିବୁ।
ବନେଇ ପାରିବୁ।
ତ ସେମିତି ଧୀରେ ଧୀରେ ଜିନିଷ ଗୁଡ଼ାକ ଶିଖିଲା।
ରିସର୍ଚ୍ଚ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ, ବହୁତ ସମୟ ଲାଗେ, ଆପଣ ତ କହିପାରିବେନି, କିନ୍ତୁ ସାଇଣ୍ଟିଷ୍ଟ ମାନେ ସବୁଦିନ କିଛି ନା କିଛି ଶିଖନ୍ତି। ଯଦି ଭୁଲ ହୁଏ ସେମାନେ ସେଇ ରାସ୍ତାରେ ଯିବେନି, ଯଦି ଠିକ୍ ହୁଏ ଆଗକୁ ଆଉ କ'ଣ ଠିକ୍ କରିପାରିବେ। ତ କଣ୍ଟିନ୍ୟୁଅସ୍ ପ୍ରତିଦିନ ସେମାନଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ସେସନ୍ ବୋଲି କହିବା, ଆଉ ପ୍ରତିଦିନ ତାଙ୍କ ପାଇଁ ଗୋଟେ ନୂଆ। ଏ ଲଙ୍ଗ ଟର୍ମ ରିସର୍ଚ୍ଚ ପିରିୟଡ଼ ଭିତରେ କେବେ ଫ୍ରଷ୍ଟ୍ରେସନ୍ ଆସେ?
ଫ୍ରଷ୍ଟ୍ରେସନ୍ ତ ମୁଁ କହିବି, ହଁ, ଅନେଷ୍ଟଲି କହିବି, ବେଳେବେଳେ ଲାଗେ ଯେ ଆମେ ଏତେ ଏତେ କରୁଛୁ, କିନ୍ତୁ ଯଦି ବେଳେବେଳେ ମାନେ ଆପଣ ଯେମିତି ଭାବିଥିବେ ଏକ୍ସପେକ୍ଟେଡ୍ ଆଉଟପୁଟ୍ ଆପଣଙ୍କୁ ମିଳେନି।
କରୁଛୁ କ'ଣ? ମିଳିବନି ଯଦି।
ଆଉ ବେଳେବେଳେ ଆପଣ ସପୋର୍ଟ ଯେମିତି ଭାବିଥିବେ ଜିନିଷଟା ଆପଣ ଯେମିତି ଭାବିଥିବେ ସେମିତି ତ ଯାଏନି, ମାନେ ମୋଷ୍ଟ ଅଫ୍ the time ଯାଏନି।
କ'ଣ କରନ୍ତି ସେତେବେଳେ, ନିଜକୁ କେମିତି ବୁଝାନ୍ତି?
ନିଜକୁ ଆକ୍ଚୁଆଲି ମୁଁ ଏତେ ସହଜରେ ମାନେ ଜିନିଷଟା ମୂଳରୁ ସହଜରେ ଏତେ ଜିନିଷ ହାର ମାନେନି। ହଁ, ଏଇଆ କରେ ଯେ ଗୋଟେ ଜିନିଷ ପଛରେ ବହୁତ ସମୟ ଲାଗିଲା ପରେ ଯଦି ହଉନି, ମୁଁ ଟିକେ ମାଇଣ୍ଡଟାକୁ ରିଲାକ୍ସ କରିଦିଏ, ସେ ଜିନିଷଟାକୁ ଟିକେ ଟିକେ ଛାଡ଼ିଦିଏ।
ମାଇଣ୍ଡ ଡାଇଭର୍ଟ କରନ୍ତି ଆଉ ଟିକେ ମାଇଣ୍ଡ କେମିତି କ୍ରିଏଟିଭ ହବ ସ୍ପେସ୍ ଦିଅନ୍ତି, ଅକ୍ସିଜେନ ଦିଅନ୍ତି ମାଇଣ୍ଡକୁ, ଆଉ ତାପରେ ପୁଣି ଥରେ ରିସର୍ଚ୍ଚରେ ଲାଗନ୍ତି। ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much.
Thank you.
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କ ସହ ମୁଁ ଫେରିବି ଆପଣଙ୍କ ପାଖକୁ। ବିଦାୟ ଦିଅନ୍ତୁ, ନମସ୍କାର।
Associate sponsor.
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
Hitech Medical College and Hospital, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।